ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ପିନି ଆନା ମସ୍ତିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେ। ଆଉ ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ୍ ଅଛୁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଏବେ ଟାଇମ୍ ହେଇଗଲାନ 8:40। ଆଉ ମୁଇଁ ଗାଧେଇ ଗୁଧାକିରି ଆସିଲିନ, ଆହାନା ପଢୁଛେ। ତ ମୁଇଁ ଯାଉଛେଁ ନାସ୍ତା ବନାମି। ଚାଲୁନ୍, ଆଜି ନାସ୍ତା ବନାମା। ନାସ୍ତାରେ ହେବା ପରଟା। ଆହାନାର କ୍ଲାସ୍ ଚାଲିଛି।
7 8 78 ହେବା। ଇନ କାଉଣ୍ଟ କର ତ।
ଆଜି ଥୋଇଛେ ଆମର ମୋର୍।
ମତେ ନା ଦେ, ମୁଇଁ କେନ ଦେଖୁଛେଁ, ଦେଖ।
ତ ଆଗରୁ ମୁଇଁ
7 6 କଲେ 78 ହେବା।
ଅଟାଟା ଚିଟକିକି ରଖିଛେଁ।
ମୂଳ କାଉଣ୍ଟ କର ତ।
ଆହାନାର ପାଠ ପଢୁଛନ୍ ନା, ମତେ ଟିକେ ସ୍ଲୋ କହେବାର୍କେ ପଡୁଛି। ବହୁତ ଜୋର ହାୱା ହଉଛି, ବାତ୍ୟା ହେବାର ଅଛି ନା କେନ୍ କେନ୍ ଆଡ଼େ, ଆମର ଆଡ଼େ ତ ନାଇଁ ହୁଏ। ଠିକ୍ ଅଛି, ଚାଲ ରୁଟି ବନାମା, ପରଟା ବନାମା। ପରଟା ସାଙ୍ଗେ କାଣା କର୍ମି, କିଛି ଚଟନିଟେ କରିଦେମା। ଚାଲ। ତ ଏଇଟା ମୁଇଁ ବନଉଛେଁ ଦେଖୁନ୍ ପରଟା। ଆଉ ଆଗ ଅଟାଟା ଚିଟକିକି ରଖିଥିଲି, ଆଉ ଏଇଟା ନା ଭିଡ଼ିଓଟା ଟିକେ ସ୍ପିଡ଼ କରିଦେଇଛେଁ, ନହେଲେ ନା ବହୁତ ଲମ୍ବା ଥିଲା, ତ ସ୍ପିଡ଼ କରିଦେଇଛେଁ। ତ ଏଇଟା ବେଲି ବେଲି ମୁଇଁ ଘି ଦେଇକି ବନଉଛେଁ ପରଟାଟା। ତାରପରେ ନା ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରିକି ବତାବେ। ଭିଡ଼ିଓଟା ଆଜି ଇଣ୍ଟରେଷ୍ଟିଂ ହେବା। ଚିକେନର ରେସିପି ମୁଇଁ ସେୟାର କରୁଛେଁ, ତ ଭିଡ଼ିଓଟା ଏଣ୍ଡ ତକ୍ ଦେଖୁନ୍। ଯଦି ଭଲ୍ ଲାଗ୍ବା ନା ଲାଇକ୍ ସେୟାର କରବେ, ଆଉ ଯଦି କିଏ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରବେ, ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରବେ, ଯେନ୍ଥିରେ କି ମୋର୍ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଲିଯିବା। ତ ଚାଲୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଦେଖୁନ୍।
Five.
Five.
Five. Five tortoise.
Tortoise. Five tortoise.
Six. S I X, six. Six. Six rat. Seven. S E V E N.
Seven.
Seven.
କାଣା seven?
Seven duckling.
Duckling.
Very good.
Eight, E I G H T. T snail. T snail.
Eight. Eight snail.
Eight snail. I ଅଛି।
11 ସ୍ପେଲିଂ ଜାଣିଛୁ? ELEVEN ଲେଖା ହେଇଛି ତ, ନହେଲେ ପଢ। ELEVEN। 11 lamps ଲେଖା ହେଇଛି। ELEVEN, 11 lamps. 1 to 100 ନା ପଢତା।
ନା।
ହଁ।
1, 2, 3, 4, 5, 6, 7, 8, 9, 9, 9, 10, 0, 0, 0, 0, 0, 0।
Very good.
ଆଉ ଏଇଟା କେତେଟା ଅଛି ଗଣୁଛି।
ଗଣ।
1, 2, 3, 4, 5, 6, 7, 8, 9, 10.
10। 10ରେ ହେଟା ଦେବୁ ସର୍କଲ।
ସର୍କଲ। ଆଉ ବି କେତେଟା ଅଛନ୍ ଗଣୁଛେ। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ।
ତୁଇ ଓଡ଼ିଆ ନାଇଁ ଜାନବା। 6, 7 କରି ଗଣ।
1, 2, 3, 4, 5, 6, 7, 8, 9, 10, 11, 12. 12. କେନୁ ଗଲାନି 12?
12, 12 କାଇଛେ? ହଁ। 6 ପରେ କା ତୁଇ ଇଟା 10 ତକ୍ ଗଣି ଜାନବୁ ବେଲେ ସିନା।
ତାପରେ ଏଇଟା କରିବୁ।
ହଁ, କର।
1, 2।
ହାଇ ଫ୍ରେଣ୍ଡସ୍। ଦେଖୁନ୍, ଏଇଟା ଆମର ଚିକେନ, ଆଉ ଆଜି ବନାମା ଚିକେନ କରି। ଏଇଟା ଅଛି ଆଧା କିଲୋ ଚିକେନ ଆଉ ଆଲୁ ଚିକେନର କରି ବନାମା। ମୁଇଁ ଗୋଟେ ଆଲୁ ନେଇଛେଁ, ଏଇଟା କାଟିକି ରଖିଦେଇଛେଁ। ତାପରେ ନେଇଛେଁ ଏଇଟା ମସଲା। ନର୍ମାଲି ମସଲା ଘରେ କେନ୍ତା ବାଟସନ୍, ଅଦା, ପିଆଜ, ଲେସୁନ ଆଉ ଜିରା, ଧନିଆ, ଯାହା ବି ସେ ସବୁ ମୁଇଁ ବାଟିକି ରଖିଛେଁ। ତାପରେ ନା ଚିକେନଟା ଏଇଟା ନେଇଛେଁ ଆଉ ଗୋଟେ ଆଲୁ ନେଇଛେଁ। ତ ଏଇଟା ଆଜି ତରକାରୀ ବନାମା। ତ ଚାଲୁନ୍ ବନାମା ତରକାରୀ। ଏ ଜାଗାରେ ନା ମୁଇଁ ସୋରଷୋ ତେଲ ନଉଛେଁ। ନନଭେଜରେ ସୋରଷୋ ତେଲ ଦେଲେ ହିଁ ବେଶୀ, ମୋର ତ ବେଶୀ ପସନ୍ଦ ସେଇଟା, ସୋରଷୋ ତେଲ ଟିକେ ଭଲ ଲାଗ୍ସି। ତ ଏଇଟା ଦେଖୁନ୍, ସୋରଷୋ ତେଲ ନେଇଛେଁ, ତେଲଟା ଗରମ ହେବାର୍କେ ପୁରା ଛାଡ଼ିଦେମା। ତେଲ ପୁରା ଗରମ ହେବା, ତାପରେ ନା ଆଲୁକେ ଟିକେ ଆମେ ଭାଜିଦେମା। ଦେଖୁନ୍, ଏ ଆଲୁଟା ଏବେ ଭାଜମା ଆଗ। ଆଲୁଟା ମୁଇଁ ପକଉଛେଁ, ଆଲୁଟା ପୁରା ସ୍କିପ୍ କରିପାରବେ। ମୁଇଁ ଦଉଛେଁ ଆଲୁଟା। ତ ଏଇଟା ପୁରା ଗୋଲ୍ଡେନ କଲର ହେବାର ଯାଏ ଭାଜି ହେବାର୍କେ ଛାଡ଼ିଦେମା। ଦେଖୁନ୍, ଆଲୁଟା ମୁଇଁ କାଢ଼ି ଦେଇଛେଁ। ଏଇଟା ଦୁଇଟା ପିଆଜ। ପିଆଜଟା ପୁରା କଲର ଚେଞ୍ଜ ହେବାର ଯାଏ ଭାଜମା। ଏବେ ନା ରେଡ୍ ଚିଲି ପାଉଡର, ହଳଦୀ ପାଉଡର ଦେଇ ଦେଇକି ଭଲସେ ମିଶେଇଦେମା। ଏଇଟା ଦେବାର କାରଣଟା ନା, ଏବେ ମସଲା ପକାମା, ଯେନ୍ ବାଟିଥିଲାଟା। ଦେଖୁନ୍, ମସଲାଟା ଏବେ ମୁଇଁ ପକେଇ ଦେଇଛେ। ମସଲା ଦେଇକି ଭଲସେ ଏଟାକେ କଷମା। ମସଲାଟା ପୁରା ଭଲସେ କଷି ହେବାର୍କେ ଛାଡ଼ିଦେମା। ମସଲାଟା ଏବେ ବହୁତ ବଢ଼ିଆ ସେ ଏଟାକେ କଷମା, କଷି ହଉଛି ଯେନ୍ଟାକି। ଆଉ ତାପରେ ନା ମସଲାଟା କଷି ହେଇ ସାରିଲା ପରେ ବି ଚିକେନ ପକାମା। ଚିକେନ ମସଲାଟା ଯେତେ ଭଲସେ କଷି ହେବା, ଚିକେନଟା ସେତେ ତାର ଟେଷ୍ଟ ଆସବା ଭଲ୍। ତ ମସଲାଟା ଆମେ ପୁରା ଭଲସେ କଷି ନେମା। ତ ମୁଇଁ ଆଜି ଆଉ କିଛି ନାଇଁ ବନାବାର୍।
ଆଜି ଚିକେନ କରି ବନେଇଦେମି ଆଉ ସଲାଡ କରିଦେମି। ପିଆଜ ଆଉ କାକେର ଅଛି, ସେଇଟା କାଟିକି ଟମାଟର ପିଆଜ କାଟିଦେମି, ସଲାଡ କରିଦେମି। ଆଉ ନହେଲେ ଚିପ୍ସ ଏସବୁ କିଛି ଯଦି କରମି କରମି, ଆଉ କିଛି ନାଇଁ କରେ। ତ ଖାନା ବି ଜଲ୍ଦି ବନବା, ଝଟପଟ ଭାତ ହେଇଗଲାନ ଆଉ ଚିକେନଟା ଖାଲି ହେବାର ଅଛି, ଜଲ୍ଦି ହିଁ ବନବା। 12 ବାଜିଗଲାନ। ହଁ, କେନ୍ଥିରେ ଲଗେଇଦେମି? କେନ୍ତା ଲଗେଇଦେମି? ଆନା ଅଛି ତାର ଏଇଟା ଗୋଟେ ଧରିକି ବାଡ଼ି ଗୋଟେ ଲଗେଇଦବ କେନ୍ କହୁଛି। ଆ ଟିକେ ଭିଡ଼ିଓ ବନଉଛେ, ଦେଖେଇଦେବି ଦେଖେଇଦେବି କେନ୍ତା କରାଯିବ। ହ୍ୟାଲୋ, ଆମର ଆଜି କାଣା ହଉଛି ଟିକେ ବତା।
ଚିକେନ।
ଚିକେନ। କିଏ କିଏ ଖାଇବ ଚିକେନ?
ଆଲୁ ବି ଅଛି।
ଆଲୁ ବି ଅଛି। ଆନାର ଲାଗି ଆଲୁ ଦେମି ଚିକେନ, ଆଉ କିଛି ନାଇଁ ରାନ୍ଧନା, ସେଥିଲାଗି ଆଲୁଟେ ହେଥିଲାଗି ପକଉଛେଁ ଚିକେନରେ। ଆଉ ଆମେ ଚିକେନ କରି ପ୍ରାୟ ନାଇଁ ବନଉ ତରକାରୀଟା, ଚିକେନ କଷା କରସୁଁ। ହେଲେ ଆଜି ମୁଇଁ ଡାଲି ଡୁଲା କିଛି ନାଇଁ କରେ, ତ ଚିକେନ କରି କରିବି। ତ ଚାଲୁ ଚିକେନ କରି ବନାମା।
ଚାଲ।
ଦେଖୁନ୍, ମସଲାଟା ଏବେ କଷି ହେଇଗଲାନ, ପକାମା ଚିକେନ।
ହ୍ୟାଲୋ।
ହ୍ୟାଲୋ। ଲିଭି ଯାଉଛି ବେଟା, ନାଇଁ କର। ମୁଇଁ ଝରକାଟା ବନ୍ଦ କରିଛେ ନା, ଶୁଭି ନଉଛେ, ବହୁତ ଜୋର ହାୱା ଦଉଛେ ବାହାରେ। ଏବେ କଭର ଲଗେଇକି 4ରୁ 5 ମିନିଟ୍ ଛାଡ଼ିଦେମା।
ମା, ବନ୍ଦ କରିଦେବି।
ଏବେ କଭର ହଟେଇକି ଦେଖମା। ଦେଖୁନ୍, ହାତ ଟିକେ ଧୋଇବାର୍କେ ମତେ ପଡ଼ବା। ତାପରେ ନା ନୁନ୍ ଦେମି। ତ ସ୍ୱାଦ ଅନୁସାରେ ଜାଗାରେ ପକେଇଦେମା ନୁନ୍। ତ ନୁନ୍ ଦେଇଦେଲେ ନା କାଣା ହେବା, ଚିକେନରେ ଯାହା ବି ପାଏନ୍ଟା ଥିବା, ପାଏନ୍ ଅଂଶଟା ସବୁ ବାହାରିଯିବା। ତ ଦେଖୁନ୍, ଚିକେନଟା ବଢ଼ିଆ ସେ କଷି ହଉଥାଉ। କଭର ଲଗେଇକି ଏଇଟା ଫେର୍ 4ରୁ 5 ମିନିଟ୍ ଛାଡ଼ିଦେମା, ଯେନ୍ଥିରେ କି ସବୁ ପାଏନ୍ ବାହାରି ପଡ଼ବା। ନୁନ୍ର ନୁନ୍ ଦିଆ ହେଇଛେ ନା, ମାଂସର ସବୁ ପାଏନ୍ ବାହାରି ପଡ଼ବା। ଆହାନା ବନାଉଛେ ଘର। ବାହାରେ ନା ବହୁତ ଜୋର ଖରା ହଉଛେ, କେତେବେଲେ ପୁରା ବାଦଲ ଖାପି ଦଉଛେ ଆଉ ବହୁତ ଜୋର ହାୱା ବି ଦଉଛେ। ତ ଆହାନା କେନ୍ତା ଘର ବନଉଛେ ମୁଇଁ ଦେଖଉଛେ ଆପଣମାନଙ୍କୁ, ଦେଖୁନ୍। ଆହାନାର ଘର ଦେଖୁନ୍। ସେ ମସନା ପଟି, ସୋଫା କଭର, ତାପରେ ଗୋଟେ ସେଇଟା ବ୍ୟାଗଟେ ସବୁ ନେଇକି ଏଇଟା ତାର ଧନ୍ଦା ଚଲେଇଛେ ଦେଖୁନ୍। ଏଆଡ଼ୁ ସେ ଯିବାର୍କେ ଚାହୁଁଥିଲା, ଏଠି ନାଇଁ ଯାଇ ପାରିଲା, ତ ସିଆଡ଼ୁ ସେ ପଶଲା। ଛୁଆକର ନା କାଣା। ଚିକେନଟା ଟିକେ ଦେଖମା କେନ୍ତା ହେଇଛି। ବହୁତ ପାଏନ୍ ବାହାରିଲାନ ଚିକେନରେ, ଦେଖାଉଛେ ଟିକେ ଆପଣମାନଙ୍କୁ। ବହୁତ ପାଏନ୍ ବାହାରିଲାନ ନା। ହଁ, ଏଥିରେ ନା ଏଇଟା ଯେନ୍ ନୁନ୍ ଦେଇଥିଲେ, ସେଥିର୍ ଲାଗି ଏଇଟା ପାଏନ୍ ବାହାରିଛି। ତାପରେ ନା ଦେଖୁନ୍, ଏଇ ଜାଗାରେ ଏଇଟା ମୁଇଁ ପାଏନ୍ ଗରମ କରୁଛେଁ। ଏଥିରେ ମୁଇଁ ଗରମ ପାଏନ୍ ହିଁ ୟୁଜ୍ କରମି ଯେତେବେଲେ ବି ଦେମି, ତ ତା ଟେଷ୍ଟଟା ଭଲ ଲାଗ୍ବା। ତ ଚିକେନରେ ବହୁତ ପାଏନ୍ ବାହାରିଛି, ଆଉ ଏଇ ପାଏନ୍ଟା ପୁରା ଆମେ ଶୁଖବାର୍କେ ଦେମା। ମସଲାରେ କଷି ହେଇ ହେଇ କଷି ହେଇ ହେଇ ଏଇଟା ପୁରା ଶୁଖିଯିବା। ତାରପରେ ଚିକେନର ଟେଷ୍ଟ ଯେନ୍ ଆସ୍ବା, ନାଇଁ କହ, ମୋର୍ ମୁହେଁ ପାନି ଆଇଲାନ। ପାଏନ୍ଟା ଗରମ ହେଇସାରିଛେ, ତ ମୁଇଁ ବନ୍ଦ କରିଦଉଛେ। ଗରମ ପାଏନ୍ ଦେମା ବେଲେ କାଣା ହେସି ନା, ଚିକେନଟା ଯେନ୍ ଯାହା ବି ଯେତ୍କି ବି ଆଉ ସିଝବାର୍କେ ଥିସି, ଯେତେ ବି ହେନ୍ତି ତ ଚିକେନ ବହୁତ ଜଲ୍ଦି ସିଝି ଯାଏସି। ଯେତ୍କି ବି ସିଝବାର୍କେ ଥିସି, ଯଦି ଗରମ ପାଏନ୍ ଦେବେ ତ ଆଉ ଯେନ୍ ଟିକେ ଅଛି ବଚିଥିସି ସିଝବାର୍ ଲାଗି, ସେଟା ଜଲ୍ଦି ସିଝିଯିବା ଆଉ ଭଲ୍ ଲାଗ୍ବା ଟୁଣକେ। ତାମାନେ ଖାଇଲେ ମେଲ୍ଟ ହେବା ଭଳିଆ ଲାଗ୍ବା, ନହେଲେ ନା କାଣା କହେସନ୍, ଛିଡ଼େଇ ନାଇଁ ହୁଏ ଯେନ୍ଟା, ମୁଇଁ ନାଇଁ ଜାନି କାଣା ସେଟା, ଯାହା ବି କହୁନ୍।
ସେନ୍ତା ହେସି। ତ ସେଥିର୍ଲାଗି ଗରମ ପାଏନ୍ ହିଁ ୟୁଜ୍ କରବେ ସବୁବେଲେ। ଚିକେନ୍ ମଟନ୍ ଯେନ୍ଥିରେ ବି ଯଦି ପାଏନ୍ ୟୁଜ୍ କରୁଛନ୍, ଝୋଲ୍ ବନଉଛନ୍, କରି ବନଉଛନ୍, ତ ଗରମ ପାଏନ୍ ୟୁଜ୍ କରବେ। ଗୋଟେ ଥର କରି ଦେଖିବେ କେନ୍ତା ଲାଗୁଛେ, ତାର ଫରକଟା ଜାନିପାରବେ। ଦେଖମା ଚିକେନ୍ କେନ୍ତା ଅଛେ ଯେ। ସାଇଡ଼୍ରୁ ତେଲ୍ ମାନେ ଛାଡ଼ଲାନ, ବାହାରଲାନ, ତ ଚିକେନ୍ ବି କଷି ବଢ଼ିଆ ସେ କଷି ହଉଛି। ଏଇ ଷ୍ଟେଜ୍ରେ ଆମେ କାଁ କର୍ମା, ଆଲୁଟା ପକାମା। ଆଉ ଗୋଟେ ଜିନିଷ ପକାମି, ଏଇ କଞ୍ଚା ମିର୍ଚା ଦୁଇଟା। ଏଇଟା ନା ଫାଲ୍ କରି ପକାଲେ ବହୁତ ବଢ଼ିଆ, ହେଲେ ମୁଇଁ ଫାଲ୍ ନାଇଁ କରେ, ଆନା ଖାଇବା। ତ ଜଷ୍ଟ ଏଇଟା ଟିକେ ଟିକେ ଖୁଟିଦେମି ଆଉ ପକେଇଦେମି। ଏଇଟା ଯଦି ଯେତେ ପସନ୍ଦ ଯେ ମିର୍ଚା ଯଦି ରାଗ ଖାଏସନ୍, ତ କଞ୍ଚା ମିର୍ଚା ଆଉ ଦୁଇ ତିନିଟା ଆଡ଼୍ କରିବେ, ବହୁତ ବଢ଼ିଆ ଲାଗ୍ସି। ତାର୍ କଞ୍ଚା ମିର୍ଚାର ଯେନ୍ ଫ୍ଲେଭରଟା ଆସ୍ବା ନା, ସେଇଟା ଚିକେନର ଟେଷ୍ଟଟାକେ ପୁରା ବହୁତ ବଢ଼ିଆ ବଢ଼େଇଦେବା। ଆଉ ଏବେ ନା ଭଲସେ ପୁରା କଷି ହଉଛେ, ମୁଇଁ ଦେଖଉଛେ ଆପଣମାନଙ୍କୁ କେତେ ଭଲସେ କଷି ହଉଛେ, ଚାଲୁନ୍ ଦେଖୁନ୍। ଏବେ ଏଥିରେ ଦେଇଦେମା ପାଏନ୍, ନିଜର ପସନ୍ଦ ଅନୁସାରେ କେତେ ରଖବେ ଝୋଲ୍ ସେ ଅନୁସାରେ ଏଥିରେ ଦେଇଦେବେ ପାଏନ୍। ତ ଦେଖୁନ୍, ମୁଇଁ ବେଶୀ ଝୋଲ୍ ନାଇଁ ରଖେ। ଚିକେନ୍ ତ ହେନ୍ତି ବି ସିଝି ଯାଇଛେ। ତ ଏଇଟା ଆଉ କିଛି ଟାଇମ୍ ବାସ୍ ଫୁଟିଗଲା, ready chicken curry. Chicken curry is ready. ଆଉ ଜଷ୍ଟ ଫୁଟବାର୍କେ ଦେମା। ତାପରେ ନା ଆନାକେ ମୁଇଁ, ଆନା ଯାଇଛେ ଲାଟ୍ରିନ୍, ଆଗ ତାକେ ଟିକେ ସଫା କରବାର୍କେ ପଡ଼ବା ନଙ୍ଗ ମାତାକେ। ଆଉ ତାପରେ ଫେର୍ ମୁଇଁ ଆପଣମାନଙ୍କୁ ଚିକେନ କରି ଦେଖାଉଛେ କେନ୍ତା ହେଇଛି। ଗରମା ଗରମ ଚିକେନ କରି, ୱାଓ, ଦେଖୁନ୍, ଲୁକ୍ସ ସୋ ବ୍ୟୁଟିଫୁଲ। ୱାଓ, ବହୁତ ବଢ଼ିଆ ଆସିଛେ, କଲର୍ ବି ବହୁତ ବଢ଼ିଆ ଆସିଛେ। ଆଉ ଏ ରହା, ଏଇଟା ହଉଛେ ଆନାର ବାପାଟା, ଏଇଟା ହଉଛେ ଆନାଟା। तो इसे हम दे के आते हैं।
अब मैं अपनी आवाज भी कुछ इस तरह बदल लेता हूँ। मैं कितना
सुनकर छोटी बकरियां तुरंत दरवाजे की तरफ दौड़ी। उनमें से एक उत्साह से दरवाजा।